ସ୍ୱାମୀଙ୍କ ସହ ବାରବାଟୀ ଷ୍ଟାଡିୟମ ଯାଇଥିଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଫ୍ରେଣ୍ଡସ୍, ଯେପରିକି ଆପଣଙ୍କୁ ଜଣାଅଛି ଯେ କଟକର ବାରବାଟୀ ଷ୍ଟାଡିୟମରେ ଏବେ ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଚାଲିଛି ମ୍ୟାଚ୍। ତେବେ ମ୍ୟାଚ୍ ଦେଖିବା ପାଇଁ ସ୍ୱାମୀଙ୍କ ସହ ବାରବାଟୀ ଷ୍ଟାଡିୟମ ଯାଇଥିଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଏକ ରିଆଲିଟି ଶୋରୁ ଜିତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ସେ ଇସ୍କ ତୁ ହି ତୁ ମୁଭିରେ କାମ କରି ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଏଲିନା। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏଲିନା ସାମନ୍ତରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ସେ ଖୁବ୍ କମ୍ ସମୟ ମଧ୍ୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି ଯେ ବର୍ତ୍ତମାନ ସମୟରେ ଏଲିନା ପ୍ରେମ କରି ବିବାହ କରିସାରିଛନ୍ତି। ଆଉ ବିବାହ ପରେ ପ୍ରଥମ ଥର ପାଇଁ ସେ ବାରବାଟୀ ଷ୍ଟାଡିୟମକୁ ଆସିଛନ୍ତି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ଯେପରିକି ଆପଣଙ୍କୁ ଜଣାଅଛି, ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି କ୍ରିକେଟ ମ୍ୟାଚ୍। କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି ଏଲିନା ସାମନ୍ତରାୟ। ତେବେ ଏଲିନାଙ୍କ କହିବା ଅନୁସାରେ ସେ କ୍ରିକେଟ ମ୍ୟାଚ୍ ଦେଖିବାକୁ ବହୁତ ଭଲ ପାଆନ୍ତି। ତେଣୁ ସେ କଟକ ବାରବାଟୀ ଷ୍ଟାଡିୟମକୁ ଆସିଛନ୍ତି କ୍ରିକେଟ ଦେଖିବା ପାଇଁ। ତାଙ୍କୁ ମଧ୍ୟ ମ୍ୟାଚ୍ଟି ବହୁତ ଭଲ ଲାଗିଲା ଆଉ ସିଏ ମଧ୍ୟ ଚାହୁଁଛନ୍ତି ଯେ ଏଇ ମ୍ୟାଚ୍ରେ ଆମ ଭାରତ ହିଁ ୱିନର ହେଉ। ତେବେ ଫ୍ରେଣ୍ଡ, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ କେତେ ପସନ୍ଦ, ତାହା କମେଣ୍ଟରେ ଜଣାନ୍ତୁ। ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରି ରଖନ୍ତୁ। Thanks to all.